ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। ଆଜିଠୁ 7 ଦିନିଆ ରିମାଣ୍ଡରେ ନେବ ଇଡି। 15 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ 7 ଦିନ ଅନୁମତି ଦେଇଛନ୍ତି କୋର୍ଟ। ଅର୍ଚ୍ଚନାଙ୍କୁ ନେବା ପାଇଁ ଇଡିର ଏକ ଟିମ୍ ଭୁବନେଶ୍ୱର ଝାରପଡ଼ା ଜେଲରେ ପହଞ୍ଚିଛି। ଟିମ୍ରେ ଅଛନ୍ତି ତଦନ୍ତକାରୀ ଅଧିକାରୀ, ମହିଳା ଅଫିସର ଓ ଲକ୍ଷ୍ମୀସାଗର ଥାନାର ଏକ ଟିମ୍। ତେବେ ଅର୍ଚ୍ଚନାଙ୍କ ପାଇଁ 100 ପ୍ରଶ୍ନ ପ୍ରସ୍ତୁତ କରିଛି ଇଡି। ଅର୍ଚ୍ଚନା ମାମଲାରେ 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 10 ଜଣଙ୍କୁ ଜେରା କରିଛି ଇଡି। ସେମାନଙ୍କ ତଥ୍ୟ ଆଧାରରେ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପରେ ପୁଣି ସେହି ବ୍ୟକ୍ତିମାନଙ୍କୁ ଡାକି ମୁହାଁମୁହିଁ ଜେରା କରିବ ଇଡି। 4 ବର୍ଷ ଭିତରେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ଅର୍ଚ୍ଚନା ବ୍ଲାକମେଲିଂ କରିଛନ୍ତି, ଟଙ୍କା ରୋଜଗାର କରିବାର ଉତ୍ସ କ'ଣ, ଅର୍ଚ୍ଚନାଙ୍କ କାରବାରରେ ଆଉ କିଏ ସାମିଲ, ଏମିତି ଅନେକ ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରାଯିବ। ଖୁବ୍ ଶୀଘ୍ର ସିନେ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ମଧ୍ୟ ଇଡିରେ ହାଜର ହେବେ ବୋଲି ସୂଚନା ମିଳୁଛି। ଅର୍ଚ୍ଚନାଙ୍କ ସହ ସେମାନଙ୍କୁ ମଧ୍ୟ ଏକାଠି ବସାଇ ଜେରା କରିବ ବୋଲି ଇଡି ଅଧିକାରୀ ସୂଚନା ମିଳିଛି। ତେବେ ଗତକାଲି କୋର୍ଟରେ ହାଜର ହେବା ବେଳେ ବିସ୍ଫୋରକ ବୟାନ ରଖିଥିଲେ ଅର୍ଚ୍ଚନା। ତଥାକଥିତ ଭିକ୍ଟିମ୍ କୁଆଡ଼େ ଗଲେ ଓ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି। ସେହିଭଳି ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କଠାରୁ ଟଙ୍କାଟିଏ ନେଇ ନଥିବା କହିଛନ୍ତି ଅର୍ଚ୍ଚନା ନାଗ।
ଗତକାଲି ଯେଉଁ ରିମାଣ୍ଡ ପାଇଁ ଇଡି ଆପ୍ଲାଏ କରିଥିଲା, 7 ଦିନ ତ ତାଙ୍କୁ ରିମାଣ୍ଡ ପାଇଁ ଆଲାଉ ହେଇଛି, with the presence of a advocate. ସେଟା ଇଣ୍ଟରୋଗେସନ୍ ଯାହା ହେବା କଥା ସେ କରିବେ। ଆମର ଯେଉଁ ସିନିୟର କାଉନସିଲ୍ କାଲି ଅଲରେଡ଼ି ଆପଣଙ୍କୁ ଇନଫର୍ମ କରିଛନ୍ତି, ଆଉ ସେୟା ହିଁ ପ୍ଲି ଥିଲା। ଆଉ ବାକି ଯାହା ଅର୍ଡ଼ର ହେଇଛି, ଆମର ଜଣେ ଆଡ଼ଭୋକେଟ୍ ରହିକିନା ସେଟା ଇଣ୍ଟରୋଗେସନ୍ ଦେବେ।